ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେମର ନମସ୍କାର। ଆଜି ଆମେ ଯେଉଁ ପ୍ରସଙ୍ଗରେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ମନ୍ଦ ବଦଳରେ ମନ୍ଦ ନ କର, ମନ୍ଦ ବଦଳରେ ମନ୍ଦ ନ କର। ଆସୁ ଆମେ ପ୍ରଥମ ସାମୁଏଲ 24 ଅଧ୍ୟାୟ 6 ପଦ 7 ପଦ ପାଠ କରିବା। ଦେଖନ୍ତୁ, ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି। ଏଣୁ ସେ ଆପଣା ଲୋକମାନଙ୍କୁ କହିଲେ, ମୁଁ ଯେ ସଦାପ୍ରଭୁଙ୍କ ଅଭିଷିକ୍ତ, ମୋର ପ୍ରଭୁଙ୍କ ପ୍ରତିକୂଳରେ ହାତ ଉଠେଇବି? ସଦାପ୍ରଭୁ ଏହା କରିବାକୁ ମୋତେ ନ ଦିଅନ୍ତୁ, କାରଣ ସେ ସଦାପ୍ରଭୁଙ୍କର ଅଭିଷିକ୍ତ। ଏହିସବୁ କଥା ଦ୍ୱାରା ଦାଉଦ ଆପଣା ଲୋକମାନଙ୍କୁ ଦମନ କଲେ ଓ ସାଉଲଙ୍କ ପ୍ରତିକୂଳରେ ସେମାନଙ୍କୁ ଉଠିବାକୁ ଦେଲେ ନାହିଁ। ଏ ଉତ୍ତାରେ ସାଉଲ ଗୁମ୍ଫାରୁ ବାହାରି ଆପଣା ପଥରେ ଚାଲିଗଲେ। ଏ ସ୍ଥାନ ମଧ୍ୟରେ ଆମେ ଦେଖୁଛୁ, ମୋର ପ୍ରିୟ ଲୋକମାନେ, ଯଦି ଆମେ ତାର ପୂର୍ବ ବିଷୟ ଗୁଡ଼ିକୁ ଚିନ୍ତା କରିବା, କାହିଁକି ନା ସାଉଲ ଦାଉଦଙ୍କ ବିପକ୍ଷରେ ଥିଲେ, ଦାଉଦଙ୍କୁ ନିଜ ଶତ୍ରୁ ବୋଲି ଭାବୁଥିଲେ ଓ ସେ ଷଡ଼ଯନ୍ତ୍ର କରୁଥିଲେ କିପରି ଦାଉଦକୁ ସେ ବଧ କରିବେ। ଏପରି ଅବସ୍ଥାରେ ସେ ଦାଉଦକୁ ଖୋଜି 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 ଦାଉଦ ଯେଉଁ ଗୁମ୍ଫାରେ ଅଛନ୍ତି, ସେ ଗୁମ୍ଫାକୁ ଚାଲିଗଲେ। ଏପରି ସମୟରେ ଯେ ଦାଉଦ ଗୁମ୍ଫାର ଭିତରେ ଅଛନ୍ତି ଓ ସେ ତାର ସାମ୍ନାରେ ଅଛନ୍ତି, ଏପରି ଅବସ୍ଥାରେ ଯେତେବେଳେ ତାଙ୍କର ଭକ୍ତ ଦାଉଦଙ୍କର ଲୋକମାନେ ତାଙ୍କୁ ଦେଖିଲେ, ସେ ସମୟରେ ଭକ୍ତ ଦାଉଦକୁ ସେମାନେ କହିଲେ ଯେ ପ୍ରଭୁ, ଯେଉଁ ଲୋକ ଆପଣଙ୍କୁ ବଧ କରିବା ପାଇଁ ବାଞ୍ଛା କରୁଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି, ଦେଖନ୍ତୁ, ଆଜି ପ୍ରଭୁ ଅନୁଗ୍ରହ କରି ଆପଣଙ୍କ ଶତ୍ରୁକୁ ଆପଣଙ୍କ ହସ୍ତରେ ଦେଲେ। କିନ୍ତୁ ସେହି ସମୟରେ ଭକ୍ତ ଦାଉଦ ଆପଣା ଲୋକମାନଙ୍କୁ ଏକ ମହତ କଥା କହୁଛନ୍ତି, ସେ ଜଣେ ଅଭିଷିକ୍ତ ଲୋକ, ତାଙ୍କ ବିପକ୍ଷରେ ମୁଁ କିପରି ହସ୍ତ ଉଠେଇବି? ତାଙ୍କୁ କିପରି ମୁଁ ଆଘାତ କରିବି? ଯଦ୍ୟପି ସେ ମୋ ବିରୁଦ୍ଧରେ ଉଠିଛନ୍ତି, ମୋତେ ବଧ କରିବା ପାଇଁ ସେ ଯୋଜନା କରିଛନ୍ତି, ତଥାପି ମୁଁ ତାଙ୍କୁ ହତ୍ୟା କରିବି ନାହିଁ, ତାଙ୍କୁ ମୁଁ ବଧ କରିବି ନାହିଁ। ଏପରି ଚିନ୍ତାଧାରା ଭକ୍ତ ଦାଉଦଙ୍କ ଜୀବନ ମଧ୍ୟରେ ଆମେ ଦେଖୁଛୁ, ମୋର ପ୍ରିୟ ଲୋକମାନେ। ଅନବରତ ସୋଲ ତାଙ୍କ ବିପକ୍ଷରେ ଉଠୁଛନ୍ତି, ଅନବରତ ତାଙ୍କୁ ସେ କ୍ଲେଶ ଦଉଛନ୍ତି, ଯନ୍ତ୍ରଣା ଦଉଛନ୍ତି। ଏପରିକି ସେ ନିଜ ରାଜ୍ୟରେ ମଧ୍ୟ ରହିପାରୁନାହାନ୍ତି, ଏପରି ଅବସ୍ଥା ସୃଷ୍ଟି ହେଇଛି। ତଥାପି ଯେତେବେଳେ ସୋଲକୁ ସେ ଆପଣା ସମ୍ମୁଖରେ ପାଉଛନ୍ତି, ସେହି ସମୟରେ ସେ ତାଙ୍କୁ ବଧ ନ କରି ତାଙ୍କୁ ଛାଡ଼ି ଦଉଛନ୍ତି। ମୋର ପ୍ରିୟ ଲୋକମାନେ, ଯଦି ଆଜି ଆମେ ନିଜ ବିଷୟକୁ ଚିନ୍ତା କରିବା, ନିଜ ବିଷୟକୁ ଆମେ ଭାବିବା, ବାସ୍ତବରେ ଆମେ କ'ଣ ଦାଉଦଙ୍କ ପରି ସ୍ୱଭାବ ଅଛି କି? ଅନେକ ସମୟରେ ଆମେ ସୁଯୋଗ ଖୋଜିଥାଉ, ମୋର ପ୍ରିୟ ଲୋକମାନେ, ସୁଯୋଗ ଖୋଜିଥାଉ, କେତେବେଳେ ସୁଯୋଗ ମିଳିଲେ ମୁଁ ଏ ଲୋକଙ୍କର ବିପକ୍ଷରେ ଛିଡ଼ା ହେବି, ଏ ଲୋକକୁ ମୁଁ ଆଘାତ କରିବି, ଏ ଲୋକଙ୍କ ବିପକ୍ଷରେ ମୁଁ କଥା କହିବି। ଏପରି ଅନେକ ସମୟରେ ଆମେ ଚିନ୍ତା କରିଥାଉ। କିନ୍ତୁ ଜଣେ ଈଶ୍ୱରଙ୍କର ଅଭିଷିକ୍ତ ଲୋକ, ଯଦ୍ୟପି ସେ ଦାଉଦଙ୍କ ବିରୁଦ୍ଧରେ ଉଠିଛନ୍ତି, ତଥାପି ଦାଉଦ ତାଙ୍କ ବିରୁଦ୍ଧରେ ଉଠୁନାହାନ୍ତି। ଯଦ୍ୟପି ସୋଲ ମନ୍ଦ କରିଛନ୍ତି, କିନ୍ତୁ ମନ୍ଦ ବଦଳରେ ସେ ମନ୍ଦ କରୁନାହାନ୍ତି। ଆଶ୍ଚର୍ଯ୍ୟ ବିଷୟ। କିନ୍ତୁ ଆଜି ଯଦି ଆମେ ଖ୍ରୀଷ୍ଟୀୟ ସମାଜ କଥା ଚିନ୍ତା କରୁ, ଖ୍ରୀଷ୍ଟୀୟ ସମାଜରେ ଯେଉଁ ଗୁଣ, ଯେଉଁ ସ୍ୱଭାବ ଦାଉଦଙ୍କର ଥିଲା, ତାଙ୍କ ଦ୍ୱାରା ସେ ନିର୍ଯାତିତ ହେଇଛନ୍ତି, ତାଙ୍କ ଦ୍ୱାରା ଅପମାନିତ ହେଇଛନ୍ତି, ତାଙ୍କ ଦ୍ୱାରା କଷ୍ଟ ପାଉଛନ୍ତି, ଦୁଃଖ ଭୋଗ କରୁଛନ୍ତି, ତଥାପି ସାମ୍ନାରେ ତାଙ୍କୁ ଦେଖି କେବେ ମଧ୍ୟ ସେ ଘୃଣା କରୁନାହାନ୍ତି, ତାଙ୍କୁ ବଧ କରୁନାହାନ୍ତି, ଆଘାତ ବି କରୁନାହାନ୍ତି। ଦେଖନ୍ତୁ, ତାଙ୍କ ମୁଖରେ ଗୋଟେ କଥା ବାହାରୁଛି, ସେ ଜଣେ ଈଶ୍ୱରଙ୍କର ଅଭିଷିକ୍ତ ଲୋକ। କିନ୍ତୁ ଆମ କଥା ଯଦି ଆମେ ଚିନ୍ତା କରୁ, ମୋର ପ୍ରିୟ ଲୋକମାନେ, ଆମେ ଅନେକ ସମୟରେ ଆମର ନିଜର ଲୋକମାନଙ୍କୁ, ଯେଉଁମାନଙ୍କ ସହିତ ଆମେ ନିତ୍ୟ ରହୁଛୁ, ଆଉ ସେମାନଙ୍କ ବିପକ୍ଷରେ ଆମେ ଛିଡ଼ା ହେଇଥାଉ ଆଉ ସେମାନଙ୍କୁ ଆଘାତ କରିଥାଉ। ତାହା ଆମମାନଙ୍କର କଥା ଦ୍ୱାରା ହଉ ବା ଅନ୍ୟ କୌଣସି ବିଷୟ ଦ୍ୱାରା ହଉ, ଆମେ ସେମାନଙ୍କୁ ଆଘାତ କରିଥାଉ ମୋର ପ୍ରିୟ ଲୋକମାନେ। କିନ୍ତୁ ବାସ୍ତବରେ ଆମକୁ ଜାଣିବାର ଅଛି ମୋର ପ୍ରିୟ ଲୋକମାନେ ଯେ ସେ ଜଣେ ମଧ୍ୟ ଅଭିଷିକ୍ତ ଲୋକ। ଈଶ୍ୱର ତାଙ୍କୁ ଆହ୍ୱାନ କରିଛନ୍ତି, ଈଶ୍ୱର ତାଙ୍କୁ ସେ ସ୍ଥାନ ମଧ୍ୟରେ ଉପସ୍ଥାପିତ କରିଛନ୍ତି। ଯଦ୍ୟପି ସେ ରାଜା ଦାଉଦଙ୍କ ବିପକ୍ଷରେ ଛିଡ଼ା ହେଇଛନ୍ତି, ସେ ସମସ୍ତ ବିଷୟର ବିଚାର ଯେ ଈଶ୍ୱର କରିବେ, ଏହା ଦାଉଦ ଆପଣା ମନରେ ମନସ୍ଥ କରିଛନ୍ତି। ମୁଁ କାହିଁକି ତାଙ୍କୁ ବିଚାର କରିବି? ମୁଁ କାହିଁକି ତାଙ୍କ ବିପକ୍ଷରେ ଛିଡ଼ା ହେବି? ଈଶ୍ୱର ବିଚାର କରିବେ, ଈଶ୍ୱର ତାଙ୍କୁ ଦଣ୍ଡ ଦେବେ, ଏ ବିଷୟ ସେ ଚିନ୍ତା କରିଥାନ୍ତି। କିନ୍ତୁ ଆମେ କ'ଣ ସେପରି ଚିନ୍ତା କରିଥାନ୍ତୁ କି ମୋର ପ୍ରିୟ ଲୋକମାନେ? ଅନେକ ସମୟରେ ଆମେ ସିଧାସଳଖ ସେମାନଙ୍କର ବିପକ୍ଷରେ କଥା ତ କହିଥାଉ, ସେମାନଙ୍କର ବିପକ୍ଷରେ ଆମେ ଷଡ଼ଯନ୍ତ୍ର କରିଥାଉ, ସେମାନଙ୍କୁ ଆଘାତ କରିବା ପାଇଁ ଆମେ ଚିନ୍ତା କରିଥାଉ। କିନ୍ତୁ ଭକ୍ତ ଦାଉଦ ସେରକମ କଲେ ନା। କିନ୍ତୁ ଆମମାନଙ୍କୁ ଜାଣିବାକୁ ପଡ଼ିବ ମୋର ପ୍ରିୟ ଲୋକମାନେ, ଯଦି ଆଜି ଆମେ ଯେଉଁ ଲୋକମାନଙ୍କ ବିପକ୍ଷରେ ଆମେ ଛିଡ଼ା ହେଉଛୁ, ଯେଉଁ ଲୋକମାନଙ୍କ ବିପକ୍ଷରେ ଆଜି ଆମେ କଥା କହୁଛୁ, ସେଇ ଲୋକମାନେ ଈଶ୍ୱରଙ୍କର ମନୋନୀତ ଲୋକମାନେ, ଈଶ୍ୱରଙ୍କ ଦ୍ୱାରା ଆହ୍ୱାନ କରାଯାଇଥିବା ଲୋକମାନେ। ସେଇ ଲୋକମାନେ, ଈଶ୍ୱର ସେ ଲୋକମାନଙ୍କ ନିମନ୍ତେ ଆପଣା ପବିତ୍ର ରକ୍ତ ଢାଳିଛନ୍ତି, ଆପଣା ପବିତ୍ର ରକ୍ତ ଦ୍ୱାରା ସେମାନଙ୍କୁ କ୍ରୟ କରିଛନ୍ତି। ସେଥିପାଇଁ ମୋର ପ୍ରିୟ ଲୋକମାନେ, ଯଦ୍ୟପି ସେମାନେ ଆମ୍ଭମାନଙ୍କୁ ଅନବରତ କ୍ଲେଶ ଦେଇଛନ୍ତି, ଯନ୍ତ୍ରଣା ଦେଇଛନ୍ତି, ଆମମାନଙ୍କର ବିପକ୍ଷରେ ଅନବରତ ସେମାନେ ଷଡ଼ଯନ୍ତ୍ର କରିଛନ୍ତି, ସେ ସମସ୍ତ ବିଷୟ ନିମନ୍ତେ ଆମେ ସେମାନଙ୍କର ବିପକ୍ଷରେ ଛିଡ଼ା ନ ହଉ। ଆମେ କ'ଣ କରୁନା, ସେ ସକଳ ବିଷୟକୁ ଈଶ୍ୱରଙ୍କ ହସ୍ତରେ ସମର୍ପଣ କରୁ, ସେ ସକଳ ବିଷୟକୁ ଈଶ୍ୱରଙ୍କ ହସ୍ତରେ ଥୋଇଦେଉ ମୋର ପ୍ରିୟ ଲୋକମାନେ। କାରଣ ଈଶ୍ୱର ସେ ସମସ୍ତ ବିଷୟରେ ବିଚାର କରିବେ, ସେ ସମସ୍ତ ବିଷୟର ସେ ଦଣ୍ଡ ଦେବେ, ଆଉ ଈଶ୍ୱର ନିଶ୍ଚୟ ସେ ସମସ୍ତ ବିଷୟରେ ବିଚାର କରିବେ। ଈଶ୍ୱର ବିଚାର କରିବା ପୂର୍ବରୁ ଆମେ ବିଚାର ନ କରୁ, ଈଶ୍ୱର ଦଣ୍ଡ ଦେବା ପୂର୍ବରୁ ଆମେ ଦଣ୍ଡ ଦଉ ନ ଦଉ ମୋର ପ୍ରିୟ ଲୋକମାନେ। କାହିଁକି ନା ଯଦି ଆମେ ଈଶ୍ୱରଙ୍କ ଲୋକମାନଙ୍କ ବିପକ୍ଷରେ ଆମେ ଯଦି ଛିଡ଼ା ହେବା, ଈଶ୍ୱରଙ୍କ ଲୋକମାନଙ୍କ ବିପକ୍ଷରେ ଯଦି ଆମେ ଷଡ଼ଯନ୍ତ୍ର କରିବା, ବଚସା କରିବା, ତେବେ ଈଶ୍ୱର କ'ଣ କରିବେ? ଆମ୍ଭମାନଙ୍କୁ ମଧ୍ୟ ଦଣ୍ଡ ଦେବେ। କାହିଁକି ନା ଆମେ ଯଦି ସେଇ ଗଣନା ପୁସ୍ତକ 12 ଅଧ୍ୟାୟକୁ ଦେଖିବା, ସେଇ ସ୍ଥାନ ମଧ୍ୟରେ 1 ପଦରୁ 2 ପଦକୁ ଯଦି ପାଠ କରିବା, ସେଇ ସ୍ଥାନ ମଧ୍ୟରେ ଏକ ମହତ ବିଷୟ ଘଟିଛି, ଯେଉଁ ଘଟଣା ବାବଦରେ ଆଜି ମୁଁ ଆପଣମାନଙ୍କୁ କହିବି। ଜଣେ ଲୋକ ସେ କ'ଣ କରୁଛନ୍ତି ନା, ଜଣେ ଲୋକଙ୍କ ବିପକ୍ଷରେ ଉଠୁଛନ୍ତି। ଯଦ୍ୟପି ସେମାନଙ୍କ ବିପକ୍ଷରେ ସେ କୌଣସି ଦୋଷ କରିନାହାନ୍ତି, ସେମାନଙ୍କ ବିପକ୍ଷରେ କୌଣସି ଭୁଲ କରିନାହାନ୍ତି, ଏପରି ଅବସ୍ଥାରେ ମଧ୍ୟ ସେ ଦୁଇ ଜଣ ବ୍ୟକ୍ତି ବିଶେଷ ତାଙ୍କ ବିପକ୍ଷରେ ଉଠିଛନ୍ତି, ତାଙ୍କୁ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। କିନ୍ତୁ ବାସ୍ତବରେ ଏ ସ୍ଥାନ ମଧ୍ୟରେ ଆମେ ଦେଖୁଛୁ, ଯଦି ଆମେ ଅଭିଷିକ୍ତଙ୍କ ବିପକ୍ଷରେ ଆମେ ଉଠୁଛୁ ମୋର ପ୍ରିୟ ଲୋକମାନେ, ନିଶ୍ଚୟ ପରମେଶ୍ୱର ଆମମାନଙ୍କୁ କ'ଣ କରିବେ? ଦଣ୍ଡ ଦେବେ। ଯଦି ଆପଣମାନେ ସେଇ 12 ଅଧ୍ୟାୟ 1 ପଦ, 2 ପଦ, 3 ପଦକୁ ପାଠ କରିବେ, ଯେତେବେଳେ ମିରିୟମ ଓ ହାରଣ ମୋଶାଙ୍କ ବିରୁଦ୍ଧରେ ଉଠିଲେ, ମୋଶା କ'ଣ କରିଥିଲେ? ସେମାନଙ୍କର ବିପକ୍ଷରେ କ'ଣ କରିଥିଲେ? କିଛି କରିନଥିଲେ। ସେମାନେ ସେମାନଙ୍କ ମନ ମଧ୍ୟରେ ଗୋଟେ ଈର୍ଷା ଥିଲା ଯେ କାହିଁକି କେବଳ ମୋଶା ହିଁ ସେବା କରିବେ, ଆମେ କି ସେବା କରିବ ନାହିଁ? କେବଳ ଈଶ୍ୱର ମୋଶାଙ୍କ ସହିତ ଆଳାପ କରିବେ, ଆମମାନଙ୍କ ସହିତ ଆଳାପ କରିବେ ନାହିଁ। ଏହା ସେମାନଙ୍କର ମନରେ ଈର୍ଷା ଥିଲା ମୋର ପ୍ରିୟ ଲୋକମାନେ। ଯଦ୍ୟପି ସେମାନେ ଗୋଟିଏ ଉଦର ମଧ୍ୟରୁ ଜାତ ହେଇଛନ୍ତି, ତଥାପି ସେମାନଙ୍କ ମଧ୍ୟରେ ଏକ ତିକ୍ତତା ଅଛି, ସେମାନଙ୍କ ମଧ୍ୟରେ ଏକ ଷଡ଼ଯନ୍ତ୍ର ଅଛି, କିପରି ଆମେ ମୋଶାଙ୍କୁ ଆମେ ଷଡ଼ଯନ୍ତ୍ର କରି ଆମେ ଆଘାତ କରିବା। କିନ୍ତୁ ଏ ସକଳ ବିଷୟ ଯେ କି ସ୍ୱର୍ଗର ପରମେଶ୍ୱର ସେ ଦେଖୁଛନ୍ତି। ଯେତେବେଳେ ସେମାନେ ମୋଶାଙ୍କ ବିପକ୍ଷରେ ସେମାନେ ଉଠିଲେ, ଯଦ୍ୟପି ମୋଶା କୌଣସି ଦୋଷ କରିନାହାନ୍ତି, ମୋଶା ସେମାନଙ୍କ ବିପକ୍ଷରେ କୌଣସି ପଦେ କଥା କହିନାହାନ୍ତି, ଏପରି ଅବସ୍ଥାରେ ଯେତେବେଳେ ସେମାନେ ତାଙ୍କ ବିରୁଦ୍ଧରେ ଉଠୁଛନ୍ତି, ପରମେଶ୍ୱର ସେ ସ୍ଥାନ ମଧ୍ୟରେ ଦଣ୍ଡ ଦେଉଛନ୍ତି। ସେଥିପାଇଁ ହେ ଈଶ୍ୱରଙ୍କ ଲୋକମାନେ, ଯଦି ଅନ୍ୟମାନେ ଆମମାନଙ୍କୁ କ୍ଲେଶ ଯନ୍ତ୍ରଣା ଦିଅନ୍ତୁ, ଅନ୍ୟମାନେ ଆମମାନଙ୍କର ବିପକ୍ଷରେ ଛିଡ଼ା ହୁଅନ୍ତୁ, ଅନ୍ୟମାନେ ଆମମାନଙ୍କୁ ଷଡ଼ଯନ୍ତ୍ର କରି ଆଘାତ କରନ୍ତୁ, କିନ୍ତୁ ସେ ସକଳ ବିଷୟକୁ ଆମେ ବିଚାର ନ କରୁ, ସେ ସକଳ ବିଷୟକୁ ଆମେ ଦଣ୍ଡ ନ ଦଉ। ମୋର ପ୍ରିୟ ଲୋକମାନେ, ଯୋଜନା ନ କରୁ, ମୁଁ ତାଙ୍କୁ ଦଣ୍ଡ ଦେବି, ମୁଁ ତା ବିପକ୍ଷରେ ଛିଡ଼ା ହେବି। ସେ ସମସ୍ତ ବିଷୟକୁ ଆମମାନଙ୍କୁ କ'ଣ କରିବାର ଅଛି ନା ଈଶ୍ୱରଙ୍କ ହସ୍ତରେ ସମର୍ପଣ କରିବାର ଅଛି। ଯେପରି ଏମାନେ ତାଙ୍କ ବିରୁଦ୍ଧରେ ଉଠିଲେ, ଏମାନେ ତାଙ୍କ ବିରୁଦ୍ଧରେ ଉଠିଲେ, ତଥାପି ମୋଶା ସେମାନଙ୍କ ବିପକ୍ଷରେ ଛିଡ଼ା ହେଲେ ନାହିଁ, ପଦେ ସେ କଥା କହିଲେ ନାହିଁ। କାହିଁକି ନା ସେଇ ସମୟରେ ଯେତେବେଳେ ମୋଶା ତାଙ୍କ ବିପକ୍ଷରେ ଉଠିଲେ ନାହିଁ, ନୀରବ ହେଇକି ରହିଲେ, ଈଶ୍ୱର ମୋଶାଙ୍କ ସପକ୍ଷରେ ଛିଡ଼ା ହେଇ ସେମାନଙ୍କ ସହିତ ଆଳାପ କଲେ ଆଉ ସେମାନଙ୍କୁ ସେ କ'ଣ କଲେ? ଦଣ୍ଡ ଦେଲେ। ମୋର ପ୍ରିୟ ଲୋକମାନେ, ସେଥିପାଇଁ ଆମମାନଙ୍କୁ ଯତ୍ନବାନ ହେବାର ଅଛି, ଜାଗ୍ରତ ହେବାର ଅଛି, ସତର୍କ ହେବାର ଅଛି। ବାସ୍ତବରେ ଆମେ କାହା ବିରୁଦ୍ଧରେ କଥା ହେଉଛୁ, କାହାକୁ କ'ଣ କହୁଛୁ, ମୋର ପ୍ରିୟ ଲୋକମାନେ? ଆଉ ଜଣେ ବ୍ୟକ୍ତି ବିଷୟ କହିବି ଯେ ଆପଣମାନେ ଗଣନା ପୁସ୍ତକ 16 ଅଧ୍ୟାୟ, ଟୋଟାଲ ଅଧ୍ୟାୟକୁ ଯଦି ପାଠ କରିବେ, 1 ପଦରୁ 33 ପଦ ପର୍ଯ୍ୟନ୍ତ, ଏଠି ମଧ୍ୟ କୋରହର ସନ୍ତାନମାନେ ମୋଶାଙ୍କ ବିରୁଦ୍ଧରେ ଉଠିଲେ। ମୋଶାଙ୍କ ବିରୁଦ୍ଧରେ ଯେତେବେଳେ ଉଠିଲେ, ସେଇ ସମୟରେ ଯିହୋବା ପରମେଶ୍ୱର କ'ଣ କଲେ? ସେମାନଙ୍କୁ ଦଣ୍ଡ ଦେଲେ। ସେଇ ଅଂଶଟିକୁ ଯଦି ଆପଣମାନେ ପାଠ କରିବେ, ଅଧ୍ୟୟନ କରିବେ, ସେଇ ସ୍ଥାନ ମଧ୍ୟରେ ମୋଶା କୌଣସି ଦୋଷ କରିନାହାନ୍ତି, ସେମାନଙ୍କ ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର କରିନାହାନ୍ତି। କେବଳ ତା ପଛର କାରଣ ଯେ ସେ ହିଁ କାହିଁକି ସେବା କରିବେ, ସେ ହିଁ କାହିଁକି ଈଶ୍ୱରଙ୍କ କତିକୁ ଯିବେ, ଆମେ କାହିଁକି କରିବା ନାହିଁ? ଏପରି ମନ ମଧ୍ୟରେ ଯେତେବେଳେ ସେମାନଙ୍କର ଈର୍ଷା ଆସୁଛି, ସେଇ ସମୟରେ ପରମେଶ୍ୱର କ'ଣ କଲେ? ସେମାନଙ୍କୁ ଦଣ୍ଡ ଦେଲେ, ମୋର ପ୍ରିୟ ଲୋକମାନେ। ସେଥିପାଇଁ ଆମ୍ଭେମାନେ ଈଶ୍ୱର ଯେରକମ ଯାହାକୁ ବ୍ୟବହାର କରୁଛନ୍ତି, ଯେରକମ ଯେଉଁ ସ୍ଥାନ ମଧ୍ୟରେ ରଖିଛନ୍ତି, ସେ ସମସ୍ତ ସ୍ଥାନରେ ସେମାନଙ୍କୁ ଯଦି ଈଶ୍ୱର ବ୍ୟବହାର କରୁଛନ୍ତି, ଅନୁଗ୍ରହ କରିଛନ୍ତି, ଆଶିଷ କରିଛନ୍ତି, ମୋର ପ୍ରିୟ ଲୋକମାନେ, ଆମମାନଙ୍କୁ ଈର୍ଷା କରିବାର ନାହିଁ, ଈର୍ଷା କରିବାର ନାହିଁ। କାହିଁକି ନା ସେଇଦିନ ଜଣେ ଅଭିଷିକ୍ତଙ୍କ ବିରୁଦ୍ଧରେ ଯେତେବେଳେ ଏମାନେ ବଚସା କରୁଛନ୍ତି, ଉଠୁଛନ୍ତି, ସେଇ ସମୟରେ ଈଶ୍ୱର କ'ଣ କଲେ? କୋରହର ସନ୍ତାନମାନଙ୍କୁ ନାଶ କଲେ, ଦଣ୍ଡ ଦେଲେ, ମୋର ପ୍ରିୟ ଲୋକମାନେ। ସେଥିପାଇଁ ମନ୍ଦ ବଦଳରେ ଆମେ ମନ୍ଦ ନ କରୁ, ମୋର ପ୍ରିୟ ଲୋକମାନେ, ମନ୍ଦ ବଦଳରେ ମନ୍ଦ ନ କରୁ। ଆଉ ଜଣେ ବ୍ୟକ୍ତିଙ୍କ ବିଷୟ ମୁଁ କହିବି, ଯାହା ଆପଣମାନେ ଦ୍ୱିତୀୟ ରାଜାବଳୀ 2 ଅଧ୍ୟାୟ 19ରୁ 24 ପଦ ପର୍ଯ୍ୟନ୍ତ ଯଦି ପାଠ କରିବେ, ସେଠି ମଧ୍ୟ ଗୋଟିଏ ଘଟଣା। ଯେତେବେଳେ ଏଲିସା ସେଇ ପଥ ଦେଇ ଯାଉଛନ୍ତି, ସେଇ ସମୟରେ ସେଇ ଅଞ୍ଚଳର, ସେଇ ନଗରର କିଛି ବାଳକମାନେ ସେମାନେ ଉଠି ଏଲିସାଙ୍କୁ ସେମାନେ ଟାଙ୍ଗୁରା ମୁଣ୍ଡା, ଟାଙ୍ଗୁରା ମୁଣ୍ଡା ବୋଲି କହୁଛନ୍ତି। ଜଣେ ଅଭିଷିକ୍ତ ଲୋକ ଯଦ୍ୟପି ସେ ସ୍ଥାନ ଦେଇ ସେ ଯାତ୍ରା କରୁଛନ୍ତି, ସେ ପଥ ଦେଇ ଯେ ଯାଉଛନ୍ତି, ଏପରି ଅବସ୍ଥାରେ ଏଲିସା ସେମାନଙ୍କ ବିପକ୍ଷରେ ନାହାନ୍ତି, ସେମାନଙ୍କୁ ପଦେ କଥା କହିନାହାନ୍ତି, ସେମାନଙ୍କ ବିପକ୍ଷରେ କୌଣସି ଷଡ଼ଯନ୍ତ୍ର କରିନାହାନ୍ତି। ତଥାପି ଏଇ ପିଲାମାନେ ସେମାନେ କ'ଣ କଲେ ନା ଏଲିସାଙ୍କୁ ସେମାନେ ଟାଙ୍ଗୁରା ମୁଣ୍ଡା, ଟାଙ୍ଗୁରା ମୁଣ୍ଡା ବୋଲି କହିଲେ। ଯଦ୍ୟପି ସେଇ ସମୟରେ ଜଣେ ଅଭିଷିକ୍ତ ଲୋକ ସେ କ'ଣ କଲେ ନା ଈଶ୍ୱରଙ୍କ ସମ୍ମୁଖରେ ଥାଇ ସେ ଯେତେବେଳେ କହିଲେ, ସେଇ ସମୟରେ ଜଙ୍ଗଲରୁ କିଛି ଭଲ୍ଲୁକମାନେ ଆସିଲେ ଏବଂ ଗୋଟିଏ ଦିନରେ 42ଟା ପିଲାକୁ ସେ ଭଲ୍ଲୁକମାନେ ମାରିଦେଲେ।
କାହିଁକି ଏ ସକଳ ବିଷୟ ଘଟୁଛି ମୋର ପ୍ରିୟ ଲୋକମାନେ? ଅନେକ ସମୟରେ ଯଦି ମଣ୍ଡଳୀ ମଧ୍ୟକୁ ଦେଖିବେ ମୋର ପ୍ରିୟ ଲୋକମାନେ, ଯଦି ଈଶ୍ୱରଙ୍କ ଜନମାନେ, ପାଳକମାନେ, ଯେଉଁମାନେ ସେବକମାନେ ମଣ୍ଡଳୀର ଦାୟିତ୍ୱ ନେଇଛନ୍ତି, ସେବା କାର୍ଯ୍ୟରେ ସେମାନଙ୍କୁ ନିଯୁକ୍ତ କରାଯାଇଛି, ସେଇ ଈଶ୍ୱରଙ୍କ ଲୋକମାନେ ଯଦି ଈଶ୍ୱରଙ୍କ ବାକ୍ୟ ଦ୍ୱାରା କିଛି ଯଦି ଅନ୍ୟମାନଙ୍କୁ ସଜାଡ଼ିବା ନିମନ୍ତେ, ଅନ୍ୟମାନଙ୍କ ଜୀବନକୁ ଗଠନ କରିବା ନିମନ୍ତେ ବାକ୍ୟରୁ କିଛି ଯଦି ସେମାନେ କହୁଛନ୍ତି, ସେଇ ସମୟରେ ଅନେକ ଏପରି ଲୋକମାନେ ଅଛନ୍ତି, ସେମାନେ କ'ଣ କରନ୍ତି ନା ଆପଣା ଦେହକୁ ନେଇ ଯାଆନ୍ତି। ସେମାନେ କହନ୍ତି, ଏ ସକଳ ବିଷୟ ଯାହା ବି ଆଜି ପାଷ୍ଟର ସେଇ ପୁଲପିଟ ସାମ୍ନାରେ ଛିଡ଼ା ହେଇ କେବଳ ଯେ ସକଳ କଥା ଈଶ୍ୱରଙ୍କ ବାକ୍ୟକୁ କହିଲେ, ସେ ସମସ୍ତ ବାକ୍ୟ କେବଳ ମତେ କହିଲେ, ମୋ ପରିବାର ପିଲାମାନଙ୍କୁ କହିଲେ। ଏପରି ପାଳକ କହିବାର ଆବଶ୍ୟକତା ନଥିଲା। ଆମେ ଆସିଛୁ ବୋଲି, ଏ ସ୍ଥାନରେ ଆଜି ଆମେ ଅଛୁ ବୋଲି ଆମ୍ଭମାନଙ୍କୁ ଦେଖି, ଆମ୍ଭମାନଙ୍କୁ ଇଙ୍ଗିତ କରି ଈଶ୍ୱରଙ୍କ ଜନ, ଈଶ୍ୱରଙ୍କ ସେବକ ସେ ଆମ୍ଭମାନଙ୍କୁ ବାକ୍ୟ ଦ୍ୱାରା ସେ ଆଘାତ କଲେ। ଏପରି ଅନେକ ଖ୍ରୀଷ୍ଟୀୟ ଲୋକମାନେ କହନ୍ତି, ଏପରି ଅନେକ ଲୋକ ଖ୍ରୀଷ୍ଟୀୟ ଲୋକମାନେ କହନ୍ତି। ଆଉ ସେମାନେ ବାହାରେ ଯାଇ ଆଉ ସେମାନେ କ'ଣ କହନ୍ତି ନା ପାଳକ ବିରୁଦ୍ଧରେ କଥା କୁହନ୍ତି, ପାଳକଙ୍କର ସ୍ତ୍ରୀ ବିରୁଦ୍ଧରେ କଥା କୁହନ୍ତି, ପାଳକଙ୍କର ପିଲା ଛୁଆମାନଙ୍କ ବିରୁଦ୍ଧରେ କଥା କୁହନ୍ତି। ଆମେ ଦେଖୁଥିଲୁ ମୋର ପ୍ରିୟ ଲୋକମାନେ, ଯେତେବେଳେ ଈଶ୍ୱରଙ୍କ ଲୋକମାନଙ୍କ ବିପକ୍ଷରେ ଆମେ କିଛି ବି କହୁ, ଈଶ୍ୱରଙ୍କ ଲୋକମାନଙ୍କ ବିପକ୍ଷରେ କିଛି ବି ଆମେ ଷଡ଼ଯନ୍ତ୍ର କରୁ। ଆମେ ତିନୋଟି ଅଧ୍ୟାୟକୁ ଦେଖିଲେ, ଗଣନା ପୁସ୍ତକ 12 ଅଧ୍ୟାୟ 1 ପଦରୁ 2 ପଦ, ଗଣନା ପୁସ୍ତକ 16 ଅଧ୍ୟାୟ 1 ପଦରୁ 33 ପଦ ଓ ଦ୍ୱିତୀୟ ରାଜା 2 ଅଧ୍ୟାୟ 19 ପଦରୁ 24 ପଦକୁ ଯଦି ପାଠ କଲୁ, ସେହି ସ୍ଥାନ ମଧ୍ୟରେ ଯେତେବେଳେ ଏଇ ଲୋକମାନେ ଈଶ୍ୱରଙ୍କ ଲୋକମାନଙ୍କ ବିପକ୍ଷରେ ଉଠିଲେ, ଈଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ଉଠିଲେ, ଛିଡ଼ା ହେଲେ, ସେହି ସମୟରେ ଈଶ୍ୱର ସେମାନଙ୍କୁ କିପରି ଦଣ୍ଡ ଦେଲେ। ସେଥିପାଇଁ ମୋର ପ୍ରିୟ ଲୋକମାନେ, ଆମେ ଈଶ୍ୱରଙ୍କର ଅଭିଷିକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ନ ଉଠୁ। ଦେଖନ୍ତୁ, ମୁଁ ଆଉ ଗୋଟେ ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବି, ଯାହା ରୋମୀୟ ପୁସ୍ତକ 8 ଅଧ୍ୟାୟ 33 ପଦ, 8:33। ଈଶ୍ୱର ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। ଆଉ ଥରେ ମୁଁ ଆପଣମାନଙ୍କ ନିକଟରେ ପାଠ କରୁଛି, ଈଶ୍ୱରଙ୍କର ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। ଆଶ୍ଚର୍ଯ୍ୟ ବିଷୟ ମୋର ପ୍ରିୟ ଲୋକମାନେ, ଆପଣ କିଏ ଏବଂ ମୁଁ କିଏ ମୋର ପ୍ରିୟ ଲୋକମାନେ, ଯେ ଆମେ ଈଶ୍ୱରଙ୍କର ଅଭିଷିକ୍ତ ଲୋକଙ୍କ ବିପକ୍ଷରେ ଛିଡ଼ା ହେବା? ଧନ୍ୟ ଆଜି ଯେଉଁ ବ୍ୟକ୍ତିଙ୍କ ଜୀବନ ଦ୍ୱାରା ଆମେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କଲୁ। ଦେଖନ୍ତୁ, ଭକ୍ତ ଦାଉଦ ଯଦ୍ୟପି ଅନବରତ ସାଉଲ ତାଙ୍କ ବିପକ୍ଷରେ ଛିଡ଼ା ହେଇଛନ୍ତି, ଅନବରତ ଷଡ଼ଯନ୍ତ୍ର କରୁଛନ୍ତି କିପରି ସେ ଦାଉଦକୁ ବଧ କରିବେ, ତଥାପି ଈଶ୍ୱର ଦାଉଦଙ୍କ ହସ୍ତରେ ସାଉଲକୁ ଦଉଛନ୍ତି, ତଥାପି ଦାଉଦ ତାଙ୍କୁ ବଧ କରୁନାହାନ୍ତି। ଏପରି ସ୍ୱଭାବ, ଏପରି ଗୁଣ ଆମମାନଙ୍କ ଜୀବନ ମଧ୍ୟରେ ଆସିବାର ଅଛି ମୋର ପ୍ରିୟ ଲୋକ। ଏପରି ସ୍ୱଭାବ, ଏପରି ଗୁଣ ଆମ୍ଭମାନଙ୍କ ଜୀବନ ମଧ୍ୟରେ ଆସିବାର ଅଛି। ସମ୍ମୁଖରେ ସେ ନିଜର ଶତ୍ରୁକୁ ଦେଖୁଛନ୍ତି, ତଥାପି ସେ ତାଙ୍କୁ ବଧ କରୁନାହାନ୍ତି। ଏତେ ସରଳ ଲୋକ, ଏତେ ସିଦ୍ଧ ଲୋକ, ଏତେ ନମ୍ର ଲୋକ, ସେ କଣ କରୁନାହାନ୍ତି ନା ତାଙ୍କୁ ସେ ଆଘାତ କରୁନାହାନ୍ତି। ସେ ଗୋଟେ କଥା କହିଲେ, ମୋର ପ୍ରଭୁ ଈଶ୍ୱରଙ୍କର ଅଭିଷିକ୍ତ ଲୋକ, ତାଙ୍କ ବିରୁଦ୍ଧରେ ମୁଁ କିପରି ହସ୍ତ ଉଠେଇବି? ଆଜି ମଣ୍ଡଳୀରେ ଏପରି ଲୋକମାନେ ଅଛନ୍ତି କି ମୋର ପ୍ରିୟ ଲୋକମାନେ? ଖ୍ରୀଷ୍ଟୀୟ ସମାଜରେ ଏପରି ଲୋକମାନେ ଅଛନ୍ତି ଯେପରି ଭକ୍ତ ଦାଉଦ ନମ୍ରତାର ସହିତ ସେ କହିଲେ ଯେ ମୁଁ ତାଙ୍କୁ ଆଘାତ କରିବି ନାହିଁ, କାରଣ ସେ ଜଣେ ଅଭିଷିକ୍ତ ଲୋକ। ଆଜି ମଣ୍ଡଳୀ ମଧ୍ୟରେ ଏପରି ଅନେକ ପରିବାର ଗୁଡ଼ିକ ଅଛନ୍ତି, ଏପରି ଅନେକ ବ୍ୟକ୍ତି ବିଶେଷ ଗୁଡ଼ିକ ଅଛନ୍ତି, ଯେଉଁମାନେ ପାଳଙ୍କ ବିରୁଦ୍ଧରେ କଥା ହୁଅନ୍ତି, ଯେଉଁମାନେ ଈଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ କଥା ହୁଅନ୍ତି, ଈଶ୍ୱରଙ୍କ ଲୋକମାନଙ୍କ ବିପକ୍ଷରେ ସେମାନେ ଛିଡ଼ା ହୁଅନ୍ତି। ଏପରି ଅନେକ ଲୋକମାନେ ଅଛନ୍ତି। ମଣ୍ଡଳୀକୁ ଯଦି ଦେଖିବେ, ମଣ୍ଡଳୀରେ ଏପରି ଅନେକ ଲୋକମାନେ ଅଛନ୍ତି। ସେଥିପାଇଁ ଆସୁ ମୋର ପ୍ରିୟ ଲୋକମାନେ, ଆମେ ମନ୍ଦ ବଦଳରେ ମନ୍ଦ ନ କରୁ। ଯେପରି ସେଇଦିନ ଭକ୍ତ ଦାଉଦ ନମ୍ରତାର ସହିତ, ଯଦ୍ୟପି ଈଶ୍ୱର ତାଙ୍କ ହସ୍ତରେ ତାଙ୍କୁ ସମର୍ପଣ କରିଥିଲେ, ତଥାପି ସେ ତାଙ୍କୁ ବଧ ନ କରି ତାଙ୍କୁ ଛାଡ଼ି ଦେଇଥିଲେ, ସେପରି ଆମେ କ'ଣ କରୁ? ଯେଉଁମାନେ ଆମମାନଙ୍କର ବିପକ୍ଷରେ ଛିଡ଼ା ହୁଅନ୍ତି, ଆମମାନଙ୍କୁ ଷଡ଼ଯନ୍ତ୍ର କରନ୍ତି, ଆମମାନଙ୍କୁ ଆଘାତ କରିବା ପାଇଁ ଚେଷ୍ଟା କରନ୍ତି, ସେ ସମସ୍ତ ଲୋକମାନଙ୍କୁ ଯେପରି ଭକ୍ତ ଦାଉଦ ଛାଡ଼ିଦେଲେ, ସେପରି ଆମେ ଛାଡ଼ିଦେଉ। ଏତିକି ପ୍ରାର୍ଥନା କରୁ ଯେ ପ୍ରଭୁ, ଏମାନଙ୍କୁ ତୁମେ କ୍ଷମା କର। କାହିଁକି ନା ଆମ୍ଭେ ସେମାନଙ୍କର ବିଚାର ନ କରୁ, ଆମ୍ଭେ ସେମାନଙ୍କ ବିପକ୍ଷରେ ଛିଡ଼ା ନ ହଉ। ଆମେ ଜାଣୁ ମୋର ପ୍ରିୟ ଲୋକମାନେ, ଈଶ୍ୱର ସେମାନଙ୍କର ବିଚାର କରିବେ, ଈଶ୍ୱର ସେମାନଙ୍କ ବିଚାର କରିବେ। ଯେପରି ସେଇଦିନ ଯଦ୍ୟପି ଦାଉଦ କୌଣସି ଦୋଷ କରିନାହାନ୍ତି, ଯେତେବେଳେ ସାଉଲ ତାଙ୍କ ବିପକ୍ଷରେ ଉଠିଲେ, ଈଶ୍ୱର ବିଚାର କଲେ ଏବଂ ଭକ୍ତ ଦାଉଦକୁ ସେ ଇସ୍ରାଏଲର ରାଜା କଲେ। ଆଜି ମଧ୍ୟ ଯଦି ଧୈର୍ଯ୍ୟର ସହିତ ସମସ୍ତ କ୍ଲେଶକୁ, ସମସ୍ତ ନିନ୍ଦାକୁ, ସମସ୍ତ ଯନ୍ତ୍ରଣାକୁ ଯଦି ଆମେ ସହ୍ୟ କରି ଅପେକ୍ଷା କରୁ, ନିଶ୍ଚୟ ପ୍ରଭୁ ଯେପରି ଭକ୍ତ ଦାଉଦଙ୍କ ଜୀବନ ମଧ୍ୟରେ ଅନୁଗ୍ରହ କରି ତାଙ୍କୁ ଅବସ୍ଥାପିତ କଲେ, ସେପରି ମଧ୍ୟ ପରମେଶ୍ୱର ଆମମାନଙ୍କୁ କ'ଣ କରିବେ? ଅବସ୍ଥାପିତ କରିବେ। ଅଳ୍ପ ଚିନ୍ତାଧାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ପ୍ରଚୁର ପରିମାଣରେ କଲ୍ୟାଣ କରନ୍ତୁ। ଆମେ।